ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 48 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଏହା ଗତି କରିବ। ପ୍ରଭାବରେ 17 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। 15 ତାରିଖ ଯାଏଁ ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 9 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ପ୍ରବେଶ ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଶନିବାର ଆସିପାରେ ପାଗରେ ପରିବର୍ତ୍ତନ। ଗତକାଲି ସନ୍ଧ୍ୟାରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। କିଭଳି ଭାବରେ ରହିଛି ପାଣିପାଗ, ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଯଦି ବ୍ରହ୍ମପୁର କଥା ଆମେ ଦେଖିବା, ସେଠି ପାଣିପାଗ କେମିତି ରହିଛି? ସେଠି ମଧ୍ୟ ବର୍ଷା ରହିଛି ପ୍ରକାଶ?
ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଛେଚୁଛି ତାପରେ ଛାଡୁଛି, ତଥାପି ଲାଗି ରହିଛି ଝିପିଝିପି ବର୍ଷା। ଗତକାଲି ସନ୍ଧ୍ୟାରୁ ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ ଇଏ ହେଉଛି ଲଘୁଚାପ ଜନିତ ବର୍ଷା, କାରଣ ଶ୍ରାବଣ ମାସ ଚାଲିଗଲା କିନ୍ତୁ ବର୍ଷାର ଦେଖା ମିଳିନଥିଲା। ଶ୍ରାବଣ ମାସ ଯିବା ପରେ ଏବେ ଲଘୁଚାପ ଜନିତ ବର୍ଷା ତାର ପ୍ରକୋପ ଦେଖାଉଛି, ଯାହାଫଳରେ କି ଆମେ ଦେଖୁଛେ ଯେତେବେଳେ କି ଅସରାଏ ବର୍ଷା ହେଇଯାଉଛି, ବର୍ଷାର ପ୍ରକୋପ ଯେତେବେଳେ ବଢ଼ିଯାଉଛି, ସେତେବେଳେ ବିଭିନ୍ନ ସ୍ଥାନରେ ପାଣି ଘେରି ସୃଷ୍ଟି ହେଉଛି, ନାଳରେ ପାଣି ଜମି ଯାଉଛି, ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ଏହା ସହିତ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ଅଛି, ସେ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିଯାଉଛି। ଇଏ ନୂଆ କଥା ନୁହଁ, ବାରମ୍ବାର ଏ ପ୍ରକାର ଘଟଣା ଦେଖିବାକୁ ମିଳୁଛି ଯେତେବେଳେ କି ବର୍ଷା ହୁଏ। ତ ନିହାତି ରୂପେ ସୁନିତା, ମୁଁ କହିପାରିବି ଯେ ବର୍ଷା ଗୋଟେ ଏମିତି ଶବ୍ଦ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ଅଭିଶାପ କହିଲେ ଭୁଲ ହେବ ନାହିଁ, କାରଣ ଏଠି ଦିନ ଦିନ ଧରି ବର୍ଷା ହେଉନାହିଁ, ତାହା ଲୋକଙ୍କର ଚିନ୍ତା ସମସ୍ୟା ବଢ଼େଇ ଦେଉଛି। ଅନ୍ୟପଟେ ଯଦି ବର୍ଷା ହେଉଛି, ଅଚାନକ ବର୍ଷା ହେଇଗଲେ ଘର ଭିତରେ ପାଣି ପଶି ଯାଉଛି। ତ ଇଏ ତ ଗୋଟେ ପ୍ରସଙ୍ଗ ରହିଲା। ଅନ୍ୟପଟେ ଆସନ୍ତାକାଲି ଯେହେତୁ ପବିତ୍ର ସ୍ୱାଧୀନତା ଦିବସ, ନିହାତି ରୂପେ ଏ ପ୍ରକାର ବର୍ଷା ଯଦି ଆସନ୍ତାକାଲି ମଧ୍ୟ ଜାରି ରହିବ, ତାହେଲେ ନିହାତି ରୂପେ ଯେଉଁ ସ୍ୱାଧୀନତା ଦିବସ ଅବସରରେ ଯେଉଁ ସମବେତ ପ୍ୟାରେଡ ଗୋଟେ ହୋଇଥାଏ, ଯେଉଁ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯେଉଁ ଉତ୍ସବର ଯେଉଁ ଆୟୋଜନ କରାଯାଇଥାଏ, ତାହା ନିହାତି ରୂପେ ଫିକା ପଡ଼ିଯିବ। ଅନ୍ୟପଟେ ଯେଉଁ ଜନ୍ମାଷ୍ଟମୀ ଉତ୍ସବ ମଧ୍ୟ ରହିଛି, ତାହା ମଧ୍ୟ ଫିକା ପଡ଼ିଯିବ ଯଦି ଏ ପ୍ରକାର ବର୍ଷା ଲାଗି ରହେ। ଅନ୍ୟପଟେ ଯେଉଁ ତଳିଆ ଅଞ୍ଚଳରେ ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କୁ ଯଦି ନିହାତି ଆବଶ୍ୟକ ପଡ଼େ କେମିତି ସୁରକ୍ଷିତ ସ୍ଥାନକୁ
ନିହାତି ଭାବରେ ପ୍ରକାଶ କହିଲେ ଯେ ତୁହାକୁ ତୁହା ବର୍ଷା ଲାଗି ରହିଛି ବ୍ରହ୍ମପୁର ଏବଂ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ମଧ୍ୟ ସମସ୍ୟା ଉପୁଜିଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।